ଆଜି ଭିଡ଼ିଓର କାଉଣ୍ଟରରେ ହେଉଛନ୍ତି ବାପା ମା। ଆଜି ଭିଡ଼ିଓର କାଉଣ୍ଟରଟି ହେଉଛି ପିଲାମାନଙ୍କର ସେଫ୍ଟିକୁ ନେଇ। ଭିଡ଼ିଓଟି ବନାଇବା ପାଇଁ ବାଧ୍ୟ ହୋଇଛି, କାରଣ ପୂର୍ବ ସପ୍ତାହରେ ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳର ଏଇ ଛୁଆର ମର୍ଡରଟିକୁ ନେଇ ଯେଉଁ ଘଟଣାଟି ଉପୁଜିଛି, ତାକୁ ନେଇ ଆଜି ସମସ୍ତେ ବ୍ୟସ୍ତ ବିବ୍ରତ ଏବଂ ନିଜ ପିଲାର ସିକ୍ୟୁରିଟିକୁ ନେଇ ସମସ୍ତେ ଆଜି ନିଜେ ପରସ୍ପରକୁ ପ୍ରଶ୍ନ ପଚାରୁଛନ୍ତି। ଭିଡ଼ିଓଟି ସେୟାର କରନ୍ତୁ, ଆୱାରନେସ୍ ସଚେତନତା ସମସ୍ତଙ୍କ ସହିତ ନିହାତି ଭାବରେ ବାଣ୍ଟନ୍ତୁ ଏବଂ ମୋତେ ଫଲୋ କରନ୍ତୁ। ଭିଡ଼ିଓଟିର ଷ୍ଟାର୍ଟିଂ ଷ୍ଟେଜ୍ରେ ଯେତେବେଳେ ଆଶୀର୍ବାଦ ସାହୁ ବା ଆସୁ ନାମକ ଜଣେ ଛୋଟ ପିଲାଟିଏ ଗାଁ ଭିତରେ ଥାଏ ଏବଂ କୁଟୁମ୍ବର ଜଣେ ଦାଦା ତାର ଯୌନାଙ୍ଗକୁ ଟଚ୍ କରନ୍ତି, ସେତେବେଳେ ଆସୁକୁ 100 ଟଙ୍କା ଦେଇ 4ଟା ଟେନିସ୍ ବଲ୍ କିଣିବାର ପ୍ରଲୋଭନ ଦେଖାନ୍ତି ଏବଂ ନିଜ ଦେହ ବା ମନର ଭୋକଟିକୁ ମେଣ୍ଟେଇ ସାରିବା ପରେ ସେତେବେଳେ ସିଏ ଆସୁକୁ ନା ପଇସା ଦିଅନ୍ତି ନା ଟେନିସ୍ ବଲ୍ କିଣେଇ ଦିଅନ୍ତି। ଆଉ ସେତେବେଳେ ଆସୁ ପ୍ରତିବାଦ କରିବା ଆରମ୍ଭ କରେ। ତଦନ୍ତର ସିଦ୍ଧାନ୍ତରୁ ପୋଲିସ ଏଇ ସିଦ୍ଧାନ୍ତରେ ପହଞ୍ଚିଛି, ଯେତେବେଳେ ଆସୁ ପ୍ରତିବାଦ କରିବା ଆରମ୍ଭ କରେ, ସେତେବେଳେ କୁଟୁମ୍ବର ଦାଦା ବା ଅଭିଯୁକ୍ତ ଜଣକ ପିନ୍ଧିଥିବା ସାର୍ଟରେ ଛୋଟ ପିଲାଟି ବା ଆସୁର ମୁହଁଟିକୁ ବାନ୍ଧି ଦିଅନ୍ତି, ତାର ପ୍ରାଇଭେଟ ପାର୍ଟ ବା ଯୌନାଙ୍ଗକୁ କାଟି ତାକୁ ଘର ପଛପଟେ ଥିବା ଟାଙ୍କିରେ ଫୋପାଡ଼ି ଦିଅନ୍ତି। ସନ୍ଧାନ, ସନ୍ଧାନରୁ ଆଲୋଚନା, ତାପରେ ପର୍ଯ୍ୟାଲୋଚନା ହେଇ ଯେତେବେଳେ ପୋଲିସ ସିଦ୍ଧାନ୍ତରେ ପହଞ୍ଚେ ଏବଂ ଅଭିଯୁକ୍ତକୁ ଗିରଫ କରେ, ସେତେବେଳେ ଲୋକମାନଙ୍କୁ ମର୍ଡର ମିଷ୍ଟ୍ରିର କଥା ଶୁଣିବାକୁ ମିଳେ। କିନ୍ତୁ ପ୍ରଶ୍ନ ଆସୁଛି ଏଇଆ, ଆଜି ଅନେକ ସାରା ଗାଁରେ, ଅନେକ ସାରା ସହରରେ, ଅନେକ ସାରା ଆପାର୍ଟମେଣ୍ଟରେ ପିଲାମାନେ ବେଫିକର ହୋଇ ଘର ବାହାରକୁ ଆସି, ହତା ବାହାରକୁ ଆସି, ଗାଁ ବାହାରକୁ ଆସି ବୁଲୁଛନ୍ତି, କିନ୍ତୁ ବାପା ମାଙ୍କର କୌଣସି ଆକଟ ନାହିଁ। ବାପା ମାମାନଙ୍କର କ'ଣ ଜାଣିବା ଦରକାର ନୁହେଁ ଯେ ସେମାନଙ୍କ ପିଲା ଯାଉଛି କେତେବେଳେ, ଆସୁଛି ବି କେତେବେଳେ? ବାପା ମା ମାନେ କ'ଣ ଧ୍ୟାନ ଦେବା ଉଚିତ ଭାବୁନାହାନ୍ତି ପିଲାର ସେଫ୍ଟି, ସିକ୍ୟୁରିଟି ଏବଂ ପିଲାର ଟ୍ରାନ୍ସପରେନ୍ସିକୁ ନେଇ? ବାପା ମା ମାନେ କ'ଣ ଧ୍ୟାନ ଦେବା ଉଚିତ ଭାବୁନାହାନ୍ତି ପିଲାର ଚାଲି ଚଳନ, ଆବ ଭାବ, ସ୍ୱଭାବ, କାହା ସହିତ ମିଶିଲା, କୁଆଡ଼େ ଗଲା, କେତେବେଳେ ଆସିଲା? ବାପା ମା ମାନେ ଯେତେବେଳେ ଆଶା ଆକାଂକ୍ଷାରେ ଗୋଟେ ଛୁଆଟିକୁ ଜନ୍ମ ଦେଉଛନ୍ତି, ସେତେବେଳେ ସେମାନେ ଛୁଆଟିର ସିକ୍ୟୁରିଟି ଆଉ ସେଫ୍ଟିକୁ ନଜରଅନ୍ଦାଜ କରୁଛନ୍ତି କ'ଣ ପାଇଁ? ମୋ ସରାଉଣ୍ଡିଂରେ ବି ଅନେକ ବାପା ମାଆଙ୍କୁ ଦେଖିଛି, ଯେଉଁମାନେ ପିଲାମାନଙ୍କର ସେଫ୍ଟି ସିକ୍ୟୁରିଟି ତ ଦୂରର କଥା, ପିଲାମାନେ ଖାଇଲେ କି ପିଇଲେ କି ଶୋଇଲେ କି ଗଲେ, ସେମାନେ ତା ଉପରେ ଧ୍ୟାନ ଦିଅନ୍ତି ନାହିଁ। ସେ ବାପା ମାଆମାନଙ୍କୁ ପ୍ରଶ୍ନ ଯେ ଡେଲାଙ୍ଗରେ ଘଟିଥିବା ଘଟଣା ଭଳି ଯଦି ଆପଣଙ୍କ ସହିତ ଘଟେ, ତାହେଲେ ଆପଣମାନଙ୍କର ପଦକ୍ଷେପ କ'ଣ ରହିବ? ଯଦି ପିଲାଟିର ଯତ୍ନ ନେଇପାରୁନାହାନ୍ତି, ଭବିଷ୍ୟତ ଗଢ଼ିବା ଯଦି ପିଲାଟିର ଆପଣମାନଙ୍କୁ ଜଣା ନାହିଁ, ତାହେଲେ ଛୁଆ ଜନ୍ମ କରୁଛନ୍ତି କ'ଣ ପାଇଁ? ଏଇ ଘଟଣାଟି ନିହାତି ଭାବରେ ଆଜି ଅନେକ ସାରା ବାପା ମାଆମାନଙ୍କୁ ପ୍ରଶ୍ନ ପଚାରିବ। ଆପଣଙ୍କ ସରାଉଣ୍ଡିଂରେ ବି ଏମିତି ବହୁତ ସାରା ଛୋଟ ପିଲା ଥିବେ ଏବଂ ସେମାନଙ୍କର ପ୍ୟାରେଣ୍ଟସ୍ ମାନେ ଥିବେ, ଯେଉଁମାନେ ଧ୍ୟାନ ତ ଦୂରର କଥା, ଦାୟିତ୍ୱବୋଧ ଭିତରୁ ମଧ୍ୟ ନିଜକୁ ବାହାର କରିସାରିଛନ୍ତି। ଆଉ ପିଲାଟି ଆଜି ମନମାନି କରୁଛି। ଆଗାମୀ ଦିନରେ ସେ ପିଲାଟି ଆସୁ ବା ଆଶୀର୍ବାଦ ସାହୁଙ୍କ ଭଳି କୌଣସି ନା କୌଣସି ଦୁର୍ବୃତ୍ତର ଶିକାର ହେଇପାରେ କିମ୍ବା ଭବିଷ୍ୟତରେ ଜଣେ କ୍ରିମିନାଲ ହେଇ ବୁଲି ବି ଯାଇପାରେ। ତାହେଲେ ପିଲାମାନଙ୍କର ଭବିଷ୍ୟତକୁ ନେଇ ଆଜି କେତେ ସିକ୍ୟୋର ବାପା ମା? ପ୍ରଶ୍ନ ପଚାରନ୍ତୁ, ଆୱାରନେସ୍ ପାଇଁ ଭିଡ଼ିଓଟି ସେୟାର କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।